ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ମୁଖ ନିଃସୃତ ନାରାୟଣୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ। ତୁମର ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀରେ ପୂର୍ବପୁରୁଷ। ଗର୍ବର ସହିତ ସ୍ମରଣ କର, ତୁମଠାରେ ଯେ ଜୀବନ ପ୍ରବାହିତ ହେଉଛି ତାହା ତୁମର ପୂର୍ବ ପୂର୍ବ ପୁରୁଷମାନଙ୍କୁ ବହନ କରି, ଯାହାଙ୍କୁ ଅର୍ଘ୍ୟ ଦେଇ ତୁମର ପୂର୍ବ ପୂର୍ବ ପୁରୁଷ ପ୍ରୀତ ଓ ଫୁଲ୍ଲ ହୁଅନ୍ତି ମନେ କର। ଯାହାଙ୍କର ବା ଯେ ବଂଶର ଚରଣ ସ୍ପର୍ଶରେ ସେମାନେ ଧନ୍ୟ ହୁଅନ୍ତି ମନେ କର। ତୁମେ ନତଜାନୁ ହୋଇ ତାହାଙ୍କ ଚରଣରେ ହିଁ ଅବନତ ହୁଅ, ତାହାଙ୍କୁ ହିଁ ବରଣ କର, ସ୍ୱାମୀ ସମ୍ବୋଧନ ତାହାଙ୍କୁ ହିଁ କର। ଆଉ ତୁମର ଏହି ଚିନ୍ତା ଓ ସମ୍ବୋଧନ ଭିତର ଦେଇ ଉତ୍ଫୁଲ୍ଲ କଣ୍ଠରେ ତୁମର ପୂର୍ବପୁରୁଷଗଣ ମଧ୍ୟ ମଙ୍ଗଳ ବର୍ଷଣ କରିବେ। ନିନ୍ଦିତ ହୁଅ ନାହିଁ, ସେମାନଙ୍କୁ ବେଦନାପ୍ଲୁତ କର ନାହିଁ। ଉଦ୍ବୁଦ୍ଧ ହୁଅ, ଉଜ୍ଜଳ ହୁଅ, ବଂଶ ଓ ଜାତିକୁ ଉନ୍ନତ କର। ବାଣୀ ସଂଖ୍ୟା 69। ସ୍ୱସ୍ତି ସ୍ୱସ୍ତି।